ଫ୍ରେଣ୍ଡସ୍, ରାହୁଲଙ୍କୁ ବିସିସିଆଇ ଉପ ଅଧିନାୟକ ପଦରୁ କାଢ଼ି ଦେଇଛି। ରାହୁଲଙ୍କ ଖରାପ ଫର୍ମ ପାଇଁ ବିସିସିଆଇ ନେଲେ ଏଭଳି ନିଷ୍ପତ୍ତି। ଏହା ଜାଣିବା ପରେ ଶ୍ୱଶୁର ସୁନୀଲ ସେଠୀ ରାଗି ଯାଇ ଦେଇଛନ୍ତି ତାଙ୍କର ବୟାନ, କହିଛନ୍ତି ଏତେ ବଡ଼ କଥା। ଖବରଟି ଆରମ୍ଭ କରିବା ପୂର୍ବରୁ ଆମ ଭିଡ଼ିଓଟିକୁ ଏକ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଫ୍ରେଣ୍ଡସ୍, କିଛି ଦିନ ହେବ ରାହୁଲଙ୍କର ସେଇ ପୂର୍ବ ଫର୍ମ ଆଉ ନାହିଁ। ରାହୁଲଙ୍କର ପୂର୍ବରୁ ଦମଦାର ଫର୍ମ ଥିଲା, ଯୋଉଥିପାଇଁ କି ତାକୁ ଉପ ଅଧିନାୟକ ଦାୟିତ୍ୱ ମିଳିଥିଲା, କିନ୍ତୁ ଦାୟିତ୍ୱକୁ ସେ ଠିକ ଭାବରେ ତୁଲେଇ ପାରୁନାହାନ୍ତି। କ୍ରିକେଟ ପ୍ରଶଂସକମାନେ ବର୍ତ୍ତମାନ ରାହୁଲଙ୍କ ଉପରେ ବହୁତ ନିରାଶ ଅଛନ୍ତି, କାହିଁକି ନା ବର୍ତ୍ତମାନ ପୂର୍ବ ରାହୁଲକୁ ସେ ଦେଖିପାରୁନାହାନ୍ତି। ଫ୍ୟାନ୍ସ ମାନଙ୍କର ଆଉ ମନେ ପଡୁନି ରାହୁଲ କେବେ ମ୍ୟାଚ୍ ଜିତେଇଛନ୍ତି ଟିମ୍ ଇଣ୍ଡିଆ ପାଇଁ। ଲଗାତାର ରାହୁଲଙ୍କର ଖରାପ ପ୍ରଦର୍ଶନ ବର୍ତ୍ତମାନ ଟିମ୍ ପାଇଁ ଚିନ୍ତାର କାରଣ ପାଲଟି ଯାଇଛି। ଏସିଆ କପ୍ଠୁ ଆରମ୍ଭ କରି ଟି20 ୱାର୍ଲଡ କପ୍ ପର୍ଯ୍ୟନ୍ତ ଖରାପ ଫର୍ମ ଚାଲିଥିଲା ବେଳେ ଏବେ ବର୍ଡର ଗାଭାସ୍କର ଟ୍ରଫିରେ ମଧ୍ୟ ରାହୁଲ ମାରିଛନ୍ତି ଫେଲ୍। ପ୍ରଥମ ଟେଷ୍ଟରେ ରାହୁଲ ବହୁତ କଷ୍ଟରେ 20 ରନ୍ କରିଥିଲେ, କିନ୍ତୁ ଦ୍ୱିତୀୟ ଟେଷ୍ଟରେ ଦୁଇଟା ଆଙ୍କ ଇନିଂସ ମିଶିକି ତାଙ୍କର 18 ରନ୍ ମାତ୍ର ହେଉଛି, ଯାହା ଦେଖିବା ପରେ ଫ୍ୟାନ୍ସ ମାନେ ବର୍ତ୍ତମାନ ତାଙ୍କ ଉପରେ ବହୁତ ନିରାଶ ଅଛନ୍ତି। ବର୍ତ୍ତମାନ ଏମିତି ଶୁଣିବାକୁ ମିଳୁଛି କି ଫ୍ୟାନ୍ସ ମାନେ ବର୍ତ୍ତମାନ ରାହୁଲକୁ ଆଉ ଉପ ଅଧିନାୟକ ଦାୟିତ୍ୱରେ ରଖିବାକୁ ଚାହୁଁନାହାନ୍ତି। ଏବେ ଏକ ଖବର ଆସିଛି, ବିସିସିଆଇ ଏବେ ପରବର୍ତ୍ତୀ ଦୁଇଟି ଟେଷ୍ଟ ଏବଂ ୱାନ୍ଡେ ସିରିଜ ପାଇଁ ଟିମ୍ ଘୋଷଣା କରିଦେଇଛନ୍ତି। ଏହି ଟିମ୍ରେ ରାହୁଲ ଅଛନ୍ତି ସତ, କିନ୍ତୁ ତାଙ୍କର ଉପ ଅଧିନାୟକ ପଦ ବିସିସିଆଇ କାଢ଼ି ଦେଇଛି। ଏହାପରେ ଫ୍ୟାନ୍ସ ମାନେ ଏବେ ଭାବୁଛନ୍ତି କି କେଏଲ୍ ରାହୁଲଙ୍କୁ ଟିମ୍ରୁ କାଢ଼ିବାକୁ ବର୍ତ୍ତମାନ ବ୍ୟବସ୍ଥା ହୋଇଗଲାଣି। ବିସିସିଆଇର ଏହି ନିଷ୍ପତ୍ତିରେ ସୁନୀଲ ସେଠୀ ଟିକେ ରାଗି ଯାଇଛନ୍ତି। ସେ କହିଛନ୍ତି, ରାହୁଲକୁ ଟିମ୍ ଇଣ୍ଡିଆର ଉପ ଅଧିନାୟକ କରାଯାଇଥିଲା, ତା ମାନେ ରାହୁଲ ଜଣେ ଭଲ ଖେଳାଳି। ଖରାପ ଫର୍ମ ତ ଆସିବ ଏବଂ ଯିବ, ସବୁ ପ୍ଲେୟାରଙ୍କର ଏଭଳି ଖରାପ ଫର୍ମ ଆସିଥାଏ, କିନ୍ତୁ ଏହାର ମତଲବ ଏହା ନୁହଁ କି ତାଙ୍କୁ ଟିମ୍ରୁ ଆମେ କାଢ଼ିଦେବା। ରାହୁଲଙ୍କ ଉପରେ ସମସ୍ତଙ୍କୁ ଭରସା କରିବାକୁ ପଡ଼ିବ। ସେ ବହୁତ ଭଲ ଖେଳାଳି ଅଟନ୍ତି। ମୋର ତାଙ୍କ ଉପରେ ବହୁତ ଭରସା ଅଛି ଏବଂ ମୁଁ ଚାହୁଁଛି ତାଙ୍କର ପୁରୁଣା ଫର୍ମ ପୁଣି ଥରେ ଫେରି ଆସୁ ଏବଂ ସେ ଦମଦାର ଖେଳ ଇଣ୍ଡିଆ ପାଇଁ ଖେଳନ୍ତୁ। କିନ୍ତୁ ଏଥିପାଇଁ ବିସିସିଆଇ ତାଙ୍କୁ ଆଉ କିଛି ମ୍ୟାଚ୍ରେ ସୁଯୋଗ ଦେବାକୁ ପଡ଼ିବ। ଫ୍ୟାନ୍ସ ମାନେ ତ ଭଲ ଖେଳିଲେ କହିବେ ଏବଂ ଖରାପ ଖେଳିଲେ କହିବେ। ଏଭଳି ବୟାନ ଦେଲାବେଳେ ସୁନୀଲ ସେଠୀ ଟିକେ ରାଗି ଜଣାପଡ଼ୁଥିଲେ। ତ ଫ୍ରେଣ୍ଡସ୍, ସୁନୀଲ ସେଠୀଙ୍କର ଏହି କଥା ଶୁଣିଲା ପରେ ଆପଣମାନଙ୍କୁ କ'ଣ ଲାଗୁଛି? କେଏଲ୍ ରାହୁଲଙ୍କର ଫର୍ମ କ'ଣ ଜଲ୍ଦି ଫେରି ଆସିବ କି ନାହିଁ? ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ଆମର ପରବର୍ତ୍ତୀ ଭିଡ଼ିଓରେ ଆଉ ଏକ ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍ତେ।